ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ରହିଛି ଆନ୍ଦୋଳନ ପରବର୍ତ୍ତୀ ସମୟର ଦୃଶ୍ୟ। ପୋଲିସ ଯେତେବେଳେ ବୁଝାସୁଝା କରିଥିଲା ବିଜେପି କର୍ମୀମାନଙ୍କୁ ବା ସ୍ଥାନୀୟ ଲୋକମାନଙ୍କୁ, ସେମାନେ ବୁଝାସୁଝା କରିବାକୁ ରାଜି ହୋଇନଥିଲେ ବା ପୋଲିସ ସେମିତି କିଛି ପ୍ରତିଶ୍ରୁତି ଯେତେବେଳେ ପୋଲିସ ପାଖରୁ ପାଇନଥିଲେ, ସେମାନେ ବର୍ତ୍ତମାନ ଏକ ଡିସିପି ଅଫିସ ଅଭିମୁଖେ ଚାଲି ଚାଲି ଲକ୍ଷ୍ମୀସାଗରରୁ ଡିସିପି ଅଫିସ ଅଭିମୁଖେ ଯାଉଛନ୍ତି। ସେମାନେ ଡିସିପିଙ୍କୁ ଭେଟିବା ସହିତ ତାଙ୍କୁ ଦାବିପତ୍ର ଦେବେ ବା ତାଙ୍କୁ ଦାବି ଜଣାଇବେ ପ୍ରକୃତରେ କ'ଣ ଘଟଣା ରହିଛି, ସେମାନେ କ'ଣ ରହିଛି, ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ସାର୍। ବର୍ତ୍ତମାନ ଏ ଚାଲି ଚାଲି କୁଆଡ଼େ ଆପଣମାନେ ଯାଉଛନ୍ତି?
ଆମେ ଯାଉଛୁ ଡିସିପିଙ୍କୁ ଭେଟିବା ପାଇଁ। ଡିସିପିଙ୍କ ସହିତ କଥାବାର୍ତ୍ତା ହେଇଥିଲା,
କୌଣସି ସୂଚନା ନ ଦେଇ
କମିଶନରଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲା।
ଅଧରେ ଭୋରୁ ଭୋରୁ ଭାଙ୍ଗୁଛନ୍ତି।
ଯେଉଁ କଥାଟାରେ ସେମାନେ
400ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଯୋଉ ଉଠା ଦୋକାନୀ ଗୋଟେ ହାଟ କରିଥିଲେ ବହୁ ବର୍ଷ ଧରିକି, ନିଜ ହାତରେ ତିଆରି କରିଥିବା ହାଟଟି ତାକୁ ଆଜି ଭାଙ୍ଗିଗଲେ, ଚୁନଭୁନ କରିଦେଲେ।
କାର୍ଯ୍ୟକାରୀ କଲେ ନାହିଁ। ଆମେ ଏଠି ମ୍ୟୁନିସିପାଲିଟି ଏବଂ ବିଡ଼ିଏ ଉଭୟରେ ଦାୟିତ୍ୱରେ ଥିବା ଅଫିସର ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ ଚାହୁଁଥିଲୁ,
ଏଇ ପ୍ରତିବାଦରେ ଆମମାନେ ସମସ୍ତେ ହାଟ ବ୍ୟବସାୟୀ ସଂଘର ସାଥିରେ ଅଛୁ। ତାଙ୍କର ହକ୍ ପାଇଁ, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ ଜାରି ରଖିଛୁ।
କିନ୍ତୁ ତାକୁ ଫଳପ୍ରଦ କଲେ ନାହିଁ। ଯେଉଁଭଳି ଭାବରେ ରାତି ଅଧିଆ ପୁରା ଗଣେଶ ମାର୍କେଟଟାକୁ, ଝାରପଡ଼ାର ଗଣେଶ ମାର୍କେଟଟାକୁ ଭାଙ୍ଗିକିରି ଚୁରମାର କରିଦେଲେ, ସେଥିରେ କାହାର ସ୍ୱାର୍ଥ ଅଛି?
ଏହି ଅବସରରେ ଡିସିପି ଆମକୁ ସମୟ ଦେଇଛନ୍ତି ଆଲୋଚନା କରିବା ପାଇଁକି। ଆମେ ବର୍ତ୍ତମାନ ଆମ ଦଳର ନେତୃତ୍ୱ, ରାଜ୍ୟର ପ୍ରବକ୍ତା ଦିଲ୍ଲୀପ ମହାନ୍ତି, ଜିଲ୍ଲାର ସଭାପତି ବାବୁଜୀ, କର୍ପୋରେଟର ଆମର 33 ନମ୍ବର ୱାର୍ଡର ନବନିର୍ବାଚିତ କର୍ପୋରେଟର ଧରିତ୍ରୀ ଜେନା, ଉଭୟ ଆମେ ଯାଉଛୁ ପଦଯାତ୍ରା କରି।
କାହା ପାଇଁ ଏଠି ପୋଲିସ ଅଧିକାରୀମାନଙ୍କୁ ଲଗେଇକିରି, ପୋଲିସ ପ୍ରଶାସନକୁ ଲଗେଇକିରି ଭାଙ୍ଗିକିରି ଧୂଳିସାତ କରିଦେଲେ ସାଧାରଣ ଲୋକ, ଗରିବ ଲୋକର ଜୀବିକାକୁ? ସେ କଥା ପଚାରିବା ପାଇଁ ଆମେ ଯାଉଛୁ। ଆମେ ରାଜି ଥିଲୁ ଯେ ଆଲୋଚନା ହଉ, ସମସ୍ୟାର ସମାଧାନ ବି ହେବ ଏବଂ ଯଦି ଚାହୁଁଛନ୍ତି ସରକାର କିଛି କାମ ପ୍ରୋଜେକ୍ଟ କରିବା, ପ୍ରକଳ୍ପ କରିବା ପାଇଁ, ବିକାଶ କରିବା ପାଇଁ, ତା ମଧ୍ୟ ଆଲୋଚନା ମାଧ୍ୟମରେ ହଉ।
ଆମେ ଏ କଥା ଲୋକମାନେ ଜାଣନ୍ତୁ, ଜନସାଧାରଣ ଜାଣନ୍ତୁ, ସଚେତନ ହୁଅନ୍ତୁ କୋଉଭଳି ଭାବରେ ଏ ସରକାର ଅନ୍ୟାୟ ଅନୀତି କରୁଛି ଏବଂ ଦମନ ଲୀଳା କରୁଛି।
ଏ କଥାରେ ହଁ ବି କରିଥିଲେ, କିନ୍ତୁ ପଛରେ ଛୁରୀଘାତ କଲେ, ସେ କଥାକୁ କଲେ ନାହିଁ।
ଏତେ ଭୟଭୀତ କ'ଣ ପାଇଁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ଭୂମିକା ନେବ ନାହିଁ?
ରାତି ଅଧିଆ ଯାଇକରି ଭାଙ୍ଗିଦେଲେ ଏବଂ ରାଜରାସ୍ତାରେ ଲୋକ ସେ 500 ପରିବାର ରାଜରାସ୍ତାରେ ବସିଛନ୍ତି।
ଭାରତୀୟ ଜନତା ପାର୍ଟି କୌଣସି ୱାର୍ଡ ଜିତିବ ନାହିଁ?
ଆମେ ଯାଉଛୁ ପଚାରିବା ପାଇଁ ଯେ କ'ଣ ଏମିତି
ଗଣତନ୍ତ୍ର ପ୍ରକ୍ରିୟାରେ ନିର୍ବାଚନ ଚାଲିଛି, ନିର୍ବାଚନ ଜିତିବାଟା କ'ଣ ପାପ?
ଅସୁବିଧା ହେଇଗଲା କାହାର ଯେ ଯେଉଁଥିରେ ଆଲୋଚନାକୁ ବି ଆସିଲେନି ସେଠି ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ।
ଯଦି ଭାରତୀୟ ଜନତା ପାର୍ଟି ଆହୁରି ଅଧିକା ଆମେ ପାପ କରିବୁ, ଆହୁରି ଅଧିକା ୱାର୍ଡ।
ଭାବୁଛନ୍ତି ଆପଣ ବର୍ତ୍ତମାନ କିଛି ସମାଧାନ ହେଇପାରିବ ଡିସିପିଙ୍କ ସହିତ ଆଲୋଚନା?
ଆମେ ତ ଜାଣିପାରୁନାହୁଁ, କାରଣ ଯାହା ସେମାନେ କହୁଛନ୍ତି ଠିକ୍ ତାର ଓଲଟା କାମ କରୁଛନ୍ତି। ଆମେ ଆଲୋଚନା କରିଥିଲୁ ଆଗରୁ ପୋଲିସ ପ୍ରଶାସନ ସାଙ୍ଗରେ, ସେମାନେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ବିନା ଆଲୋଚନାରେ, ବିନା କଥାବାର୍ତ୍ତାରେ ଗୋଟିଏ ହେଲେ ଦୋକାନ ଭଙ୍ଗାଯିବ ନାହିଁ। କିନ୍ତୁ ଫଳ ଠିକ୍ ତାର ଓଲଟା। ପୁଣି କ'ଣ ହେଲା, ରାତି 4ଟାରେ କ'ଣ ସେମାନଙ୍କର ଦୋଷ ଥିଲା, କ'ଣ ସେମାନଙ୍କର ଭୁଲ ଥିଲା? ରାତି 4ଟାରେ କାହିଁକି ଆପଣମାନେ ଘର ଭାଙ୍ଗିଲେ? କେହି ତାଙ୍କର ଦୋକାନ ଭିତରୁ ତାଙ୍କ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସେଇଠି ଆଜି ପୋତି ହେଇଗଲା, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଆଜି ନଷ୍ଟ ହେଇଗଲା। ପ୍ରଶ୍ନ ଆଜି ପ୍ରଶାସନକୁ, ଆପଣ ତାଙ୍କୁ ଅଧିକ ଦେଇଥିଲେ କି ପଇସା? ଆପଣ ତାଙ୍କୁ ଦେଇଥିଲେ ସେଠି ଦୋକାନ କରିବା ପାଇଁ ପୁଞ୍ଜି?
କ'ଣ ପାଇଁ ଆକ୍ରୋଶ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଆପଣ ଯେମିତି କହୁଛନ୍ତି ପୂର୍ବରୁ ଆଲୋଚନା ହେଇଥିଲା, ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ସେମାନେ ଯେ ସେମିତି କିଛି କରିବେନି, କାହିଁକି ପୁଣି ଥରେ ଆକ୍ରୋଶ?
ଆଜ୍ଞା, ନିର୍ବାଚନ ଯେଉଁଦିନ ଘୋଷଣା ସରିଲା, ଗୋଟିଏ ଦୋକାନ ଘର ଭାଙ୍ଗିଥିଲେ, ସେତେବେଳେ ପୋଲିସ ସାଙ୍ଗରେ ଆମ ଆଲୋଚନା ହେଇଥିଲା। ସେ ସେତେବେଳେ ମଧ୍ୟ କହିଥିଲେ ଯେ ନାଇଁ, ଆଲୋଚନା ହେବ, ତାପରେ ଆମେ ସେଠି ମାର୍କେଟ କମ୍ପ୍ଲେକ୍ସ ଗଭର୍ଣ୍ଣମେଣ୍ଟ ଚାହୁଁଛି, ଆମେ ମଧ୍ୟ ସେଥିରେ ସମ୍ମତି ପ୍ରକାଶ କରିଥିଲୁ। ଯେଉଁମାନେ ବ୍ୟବସାୟୀ, ସ୍ଥାନୀୟ ବ୍ୟବସାୟୀ, ତାଙ୍କ ସାଙ୍ଗରେ ଆଲୋଚନା ହେଇଥାନ୍ତା, ସେମାନେ ସେଠିକି ଉଠିକି କେଉଁଠିକି ଯାଇଥାନ୍ତେ, ସେମାନେ ତାଙ୍କର ଜିନିଷପତ୍ର ନେଇଥାନ୍ତେ। କିନ୍ତୁ ଅତର୍କିତ ଭାବରେ ରାତି 4ଟାରେ ଯେତେବେଳେ ଶହ ଶହ ଦୋକାନକୁ ଭାଙ୍ଗିଲେ, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ କଲେ, ସେ ଜିନିଷ ଆଜ୍ଞା କାହାର? ସେ ଜିନିଷ ମଧ୍ୟ ଏଇ ଭାରତବର୍ଷର, ଏଇ ଓଡ଼ିଶାର। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ କରିବାର ଅଧିକାର ଆପଣମାନଙ୍କୁ କିଏ ଦେଲା?
ବର୍ତ୍ତମାନ ଦାବି କେବଳ ଥଇଥାନ ନା ଆଉ କ'ଣ ରହିଛି?
ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ ଦିଆଯାଉ ଏବଂ ତାଙ୍କୁ ଯେଉଁଠି ସେମାନେ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ନିର୍ଯାସ ବାହାରିନି, କ'ଣ ଆପଣ ସେଠି କରିବେ, କ'ଣ ସେଠି କରିବାକୁ ଚାହୁଁଛନ୍ତି? କର୍ପୋରେଟର୍ସଙ୍କ ସାଙ୍ଗେ ଆଲୋଚନା କରନ୍ତୁ। ସେଠି ଯେହେତୁ ଭାରତୀୟ ଜନତା ପାର୍ଟିର କର୍ପୋରେଟର ବିଜୟ ଲାଭ କରିଛନ୍ତି, ଏମାନେ ଭୟଭୀତ ହେଇଯାଉଛନ୍ତି। ଏମାନେ ଗୋଟିଏ କର୍ପୋରେଟର, ଆଜ୍ଞା ଆପଣଙ୍କର 48ଟା କର୍ପୋରେଟର, 49ଟା କର୍ପୋରେଟର ଜିତିଛନ୍ତି, ତଥାପି ଆପଣ ଏତେ ଭୟଭୀତ କାହିଁକି? ମୋର କହିବା କଥା, ସିଏ ବି ଜଣେ ସ୍ଥାନୀୟ ପ୍ରତିନିଧି, ସେଠି ଏମ୍ପି ମଧ୍ୟ ସେ କଥାରେ ମୁଣ୍ଡ ପୁରେଇଥିଲେ ଏବଂ କହିଥିଲେ ଆଲୋଚନା ମାଧ୍ୟମରେ ହେବ। ସବୁ କଥାକୁ ଆପଣ କାଟିଦେଇ, ସବୁ କଥାକୁ ଆପଣ ଲୁଚେଇ ଦେଇ ରାତି 4ଟାରେ ଯେତେବେଳେ ଭାଙ୍ଗୁଛନ୍ତି, ଏ ଗଣତନ୍ତ୍ର ପାଇଁ ବିପଦ, ଆଗାମୀ ଦିନ ପାଇଁ ଏକ କଳଙ୍କିତ ଅଧ୍ୟାୟ।
ଗଣତନ୍ତ୍ର ପାଇଁ ବିପଦ ସୃଷ୍ଟି ହୋଇଛି ଏବଂ ସେମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଚାଲି ଚାଲି ଯାଉଛନ୍ତି ଡିସିପି ଅଫିସକୁ, ଡିସିପିଙ୍କ ସହିତ ଆଲୋଚନା କରିବେ। କ'ଣ କହିବେ ମ୍ୟାଡ଼ାମ, ବର୍ତ୍ତମାନ ପର୍ଯ୍ୟନ୍ତ ମେୟର ଇଲେକ୍ସନ ହେଇଛି ଖାଲି, କିନ୍ତୁ ଶପଥ ଗ୍ରହଣ ସରିନାହିଁ, କିନ୍ତୁ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜୁଛି।
ପ୍ରଶ୍ନ, ବିଏମସିର ଯିଏ ନବନିର୍ବାଚିତ ମେୟର ମ୍ୟାଡ଼ାମ ସୁଲୋଚନା, ଆପଣଙ୍କୁ ମୋର ଏଇ ପ୍ରଶ୍ନ, ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଏତେ ଅଧିକ ଭୋଟ ପାଇକି ନିର୍ବାଚିତ ହେଇଛନ୍ତି, ଏଇ ଲୋକମାନେ ଆପଣଙ୍କୁ ଭୋଟ ଦେଲେ ତାଙ୍କ ଉପରେ ଅତ୍ୟାଚାର କରିବେ ବୋଲି ନୁହେଁ, ତାଙ୍କ ପ୍ରତି ସୁଖ ଦୁଃଖରେ ଆପଣ ସାଥ ଦେବେ ବୋଲି ଦେଇଥିଲେ।
ଆଜି ଖରାରେ ଆମେ ମଧ୍ୟ କଷ୍ଟ ଭୋଗିବାକୁ ଚାହୁଁଛୁ। ଆମେ ଯଦି ଗଣତନ୍ତ୍ରରେ 500 ପରିବାରର ନ୍ୟାଯ୍ୟ ଅଧିକାର, ମୌଳିକ ଅଧିକାରକୁ ବଞ୍ଚିତ କରୁଛେ, ଏ ସରକାର, 22 ବର୍ଷର ସରକାର 500 ପରିବାର ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ କଲେ, ତାଙ୍କ ଘର ଦ୍ୱାର ଭାଙ୍ଗିଲେ, ତାଙ୍କ ଜୀବନ ଜୀବିକା ନଷ୍ଟ କରିଦେଲେ।
କିନ୍ତୁ ଆପଣ କଲେ କ'ଣ? ନିର୍ବାଚିତ ହେଲେ କି ନାହିଁ, ଗାଦିରେ ବସିଲେ କି ନାହିଁ, ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲେ।
2 ବର୍ଷ କୋଭିଡ ବେଳେ ନଷ୍ଟ ହୋଇଥିଲା।
ଏହା କ'ଣ ଆପଣ ଲୋକଙ୍କୁ ସୁଖ ଶାନ୍ତି ଦେଉଛନ୍ତି?
ସେମାନେ ଯେତେବେଳେ ନିଜର ଆର୍ଥିକ ମେରୁଦଣ୍ଡ ପାଇଁ ସଂଗ୍ରାମ କରୁଛନ୍ତି, ଆର୍ଥିକ ମାନଦଣ୍ଡ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ଏ ସରକାର, ଏ ପ୍ରଶାସନ ତାଙ୍କ ଉପରେ କୁରାଢ଼ୀ ସଦୃଶ ପ୍ରହାର କରିଛି ଏବଂ ଏ ଘଟଣାକୁ ଗଣତନ୍ତ୍ରରେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ।
ଲୋକଙ୍କର ପେଟ ପାଟଣାରେ ଆପଣ ଲାତ ମାରିଛନ୍ତି। ମ୍ୟାଡ଼ାମ ସୁଲୋଚନା, ଆପଣଙ୍କୁ ଏହାର ଜବାବ ଦେବାକୁ ପଡ଼ିବ। ଆପଣଙ୍କୁ ଲୋକ ଭୋଟ ଦେଇନଥିଲେ, ଆପଣ କଳେ ବଳେ ଅକ୍ତିଆର କରିକି ଗାଦିରେ ବସିଛନ୍ତି। ଆଜି ମୁଁ ଗର୍ବରେ କହିବି, ଯାହା ଭୋଟ ଆମକୁ ବିଜେପିକୁ ମିଳିଥିଲା, ଲୋକ ଶ୍ରଦ୍ଧାରେ ସମ୍ମାନରେ ଦେଇଥିଲେ।
ଏ ଘଟଣା ଗଣତନ୍ତ୍ର ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହେଇକି ରହିବ।
ଆମେ ଲୋକଙ୍କର ହୃଦୟରେ ଥିଲୁ, ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସୁଖ ଦୁଃଖରେ ଆମେ ରହିବୁ। ସୁଖରେ ନ ରହିପାରୁ, ଦୁଃଖରେ ନିଶ୍ଚୟ ଆମେ ରହିବୁ।
ସେମାନଙ୍କର ଦାବି ଯାହା ରହିଛି ଯେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବା ଥଇଥାନ କରାଯାଉ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଝାରପଡ଼ା ଯେଉଁ ଓଭରବ୍ରିଜ୍ ରହିଛି, ବିଜେପିର କର୍ମୀମାନେ, ସ୍ଥାନୀୟ ଲୋକମାନେ ଯେଉଁ ଆନ୍ଦୋଳନରେ ବସିଥିଲେ, ସେମାନେ ବର୍ତ୍ତମାନ ଝାରପଡ଼ା ବ୍ରିଜ୍ ଅତିକ୍ରମ କରିସାରିଲେଣି, ଡିସିପି ଅଫିସ ଅଭିମୁଖେ ଯାଉଛନ୍ତି। ଡିସିପିଙ୍କ ଅଫିସ ପହଞ୍ଚିବା ପରେ ଡିସିପିଙ୍କୁ ଦାବି ଜଣାଇବେ କେଉଁ ପରିସ୍ଥିତିରେ ଏଭଳି ଭାବରେ ଏକ ପଦକ୍ଷେପ ଗ୍ରହଣ କରାଗଲା, ରାତି ଅଧିଆ ସେମାନଙ୍କ ଘର ବା ଦୋକାନକୁ ଭାଙ୍ଗି ଦିଆଗଲା, ସେଥିପାଇଁ ସେମାନେ ଦାବି ଜଣାଇବା ପାଇଁ ବର୍ତ୍ତମାନ ଡିସିପି ଅଫିସ ଅଭିମୁଖେ ଯାଉଛନ୍ତି।